ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ନେହେରୁ ଯୁବକେନ୍ଦ୍ର ପୁରୀ ତରଫରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆଜି ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଉତ୍ସବକୁ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜିଭିଏସ୍ ଦତ୍ତାତ୍ରେୟ ମୂର୍ତ୍ତି କହିଥିଲେ ଯେ ଯୁବଶକ୍ତି ହେଉଛନ୍ତି ଗୋଟିଏ ଜାତିର ମୂଳାଧାର। ସେମାନଙ୍କୁ ସଶକ୍ତ ଓ ସମର୍ଥ କଲେ ଦେଶ ଆଗକୁ ବଢ଼ିବ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା କହିଲେ ଯେ ଯୁବଶକ୍ତି ବଡ଼ ସ୍ୱପ୍ନ ଦେଖି ଲକ୍ଷ୍ୟ ପୂରଣ ପାଇଁ କଠୋର ପରିଶ୍ରମ କଲେ ସେମାନେ ନିଶ୍ଚୟ ସଫଳତାର ଶୀର୍ଷ ଆରୋହଣ କରିବେ। ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ କହିଥିଲେ ଯେ ପ୍ରତିଯୋଗିତାରେ ପ୍ରତିଭାଗୀମାନଙ୍କର ପ୍ରତିଭାର ବିକାଶ ହେବା ସହିତ ବ୍ୟକ୍ତିତ୍ୱ ନିର୍ମାଣ ହୋଇଥାଏ। ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଡକ୍ଟର ଅଶୋକ କୁମାର ବେହେରା ପଞ୍ଚପ୍ରାଣ ଆଧାରିତ ପ୍ରତିଯୋଗିତା ନିୟମାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ବିକଶିତ ଭାରତ, ଉପନିବେଶବାଦ ଚିନ୍ତାଧାରାର ବିଲୋପ, ଜାତୀୟ ଏକତା ଓ ଅଖଣ୍ଡତା, ଐତିହ୍ୟ ଓ ପରମ୍ପରା ଉପରେ ଗୁରୁତ୍ୱ, ନାଗରିକ ସମାଜର ଦାୟିତ୍ୱବୋଧ ଆଦି ପଞ୍ଚପ୍ରାଣ ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରତିଯୋଗିତା 15 ବର୍ଷ ବୟସରୁ 29 ବର୍ଷ ବୟସର ଯୁବ ଯୁବତୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ବକ୍ତୃତା, ଚିତ୍ରକଳା, କବିତା ଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଜ୍ଞାନ ପ୍ରଦର୍ଶନ ଆଦି ବିଷୟରେ ଭାଗ ନେଇଥିଲେ। ସନ୍ଧ୍ୟାରେ ଉଦଯାପନୀ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏଭଳି ଯୁବ ଉତ୍ସବ ଆୟୋଜନ ଆମ ଯୁବ ସମାଜକୁ ବିକଶିତ ଭାରତ ସହିତ ତାଳ ମିଳାଇ ଚାଲିବାକୁ ମାର୍ଗଦର୍ଶନ କରିବ ବୋଲି କହିଥିଲେ। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଭାରତ ସରକାରଙ୍କ ପଞ୍ଚପ୍ରାଣ ନୀତି ଆଜିର ଯୁବ ସମାଜକୁ ନୂଆ ଆଶା ଓ ଆଶ୍ୱାସନା ଦେଇଛି। ଏହାଦ୍ୱାରା ଯୁବଶକ୍ତି ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବାକୁ ଆଗେଇ ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଦତ୍ତାତ୍ରେୟ ମୂର୍ତ୍ତି, ପୂର୍ବତନ ପିଜି କାଉନସିଲ୍ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ପାଣିଗ୍ରାହୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ କଥାକାର ବଦ୍ରି ମିଶ୍ର, ପ୍ରାଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଏବଂ ନେହେରୁ ଯୁବକେନ୍ଦ୍ର ପୁରୀର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଯୁବ ଉତ୍ସବର ଆୟୋଜନକୁ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ବିଜେତାଙ୍କୁ ସିଲ୍ ସହିତ ପ୍ରମାଣପତ୍ର ପ୍ରଦାନ କର ଅତିଥିମାନେ ଉତ୍ସାହିତ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମାଜସେବୀ ଭାସ୍କର ଚନ୍ଦ୍ର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ ଦଳ ଚିତ୍ତାକର୍ଷକ ଲୋକନୃତ୍ୟ ପରିବେଷଣ କରି ଉପସ୍ଥିତ ପ୍ରାୟ 500 ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏହି ମହୋତ୍ସବକୁ ପଞ୍ଚୁ ପଲେଇ, ବାସୁଦେବ ସେନାପତି, ରାକେଶ କୁମାର ସେଠୀ, ଜ୍ୟୋତିପ୍ରକାଶ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
All the teachers, all the students, participants. First of all, a warm welcome to all of you to Sri Jagannath Sanskrit University, Puri. Today, I feel elated to have an opportunity to be with all of you.
ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଅଧିକ ସମୟ ନ ନେଇ, ଯେହେତୁ କାର୍ଯ୍ୟକ୍ରମ କରିବାର ଅଛି, ସେଥିରେ ଯେଉଁ କାର୍ଯ୍ୟକ୍ରମ ଆମର ପାଞ୍ଚଟା ଅଛି, poem writing, declamation, photography, painting ତଥା କଲଚରାଲ ପ୍ରୋଗ୍ରାମ, ସେଥିରେ ଯେଉଁ ପିଲାମାନେ ଆମର ଭାଗ ଗ୍ରହଣ କରିବେ ଡେକ୍ଲାମେସନରେ, ସେମାନେ ଏଇଠି ରହିବେ, ଏଇଠି ଡେକ୍ଲାମେସନ୍ କମ୍ପିଟିସନ୍ ହେବ। ଆଉ ଯେଉଁ ପିଲାମାନେ ପଏମ୍ ରାଇଟିଂ କମ୍ପିଟିସନ୍ କରିବେ ଆଉ ପେଣ୍ଟିଂ ରାଇଟିଂ କମ୍ପିଟିସନ୍, ପେଣ୍ଟିଂ କରିବେ, ସେମାନେ ବ୍ଲକ୍ ଡି ଅଛି, ବ୍ଲକ୍ ଡିକୁ ପଳେଇବେ ପ୍ରୋଗ୍ରାମ ସରିଲା ପରେ। ଆଉ ଫଟୋଗ୍ରାଫି ପାଇଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁ ନାମ ଦେଇଛନ୍ତି, ସେମାନେ ଅଡ଼ିଟୋରିୟମ୍, ଆମର ସିଣ୍ଡିକେଟ୍ ହଲ୍ ଅଛି ପିଜି କାଉନସିଲ୍ ଉପରେ, ସେଇଠିକୁ ଯିବେ। ସେଇଠି ସେମାନଙ୍କ ପାଇଁ 15 ମିନିଟ୍ ପାଇଁ ଉଦ୍ବୋଧନ କରାହେବ କେମିତି ତମେ ଫଟୋଗ୍ରାଫି କରିବ ବିଷୟରେ। ଆଉ ମୁଁ ମୋର ସମସ୍ତ ନିର୍ଣ୍ଣାୟକ ଗଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ସେଇ ସେଇ ସ୍ଥାନକୁ ଯିବେ। ଆଉ ପରବର୍ତ୍ତୀ ସମୟରେ 2:30 ବେଳେ ଆମର ଏଇଠି କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ, କମ୍ପିଟିସନ୍ ଆରମ୍ଭ ହେବ। ସେମାନେ ଏଠି ହିଁ କମ୍ପିଟିସନରେ ଭାଗ ଗ୍ରହଣ କରିବେ। ତା ସହିତ ଆମର ଯେଉଁ ଭଲେଣ୍ଟିୟର୍ସ ଗଣ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେଉଁ ଭଲେଣ୍ଟିୟର ପାଇଁ ଯାହା ଯାହା ଆବଶ୍ୟକତା ଅଛି, ମାନେ ପଏମ୍ ପାଇଁ ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ସେମାନଙ୍କର ପଏମ୍ ଗୋଟେ ଆମର ଫ୍ଲାକ୍ସ ଅଛି ପଛରେ, ତାକୁ ଧରିକି ଯିବେ।
So, I won't take much of your time. I would like to tell you only one thing, that dream, set your goals And give all your efforts to your dream to materialize it into reality. Thank you. All the best for all the competitions to be organized today. All the best. Thank you.
ବିରାଟ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କୁ ଯେଉଁ ଗୁରୁମନ୍ତ୍ର ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା ମହୋଦୟା ଦେଲେ, ବାସ୍ତବରେ ତାଙ୍କ ଜୀବନରୁ ଆମକୁ ଶିଖିବା ଦରକାର ଅଛି। ପ୍ରେରଣା ଦେଇଥିଲା, ସେଥିପାଇଁ ଆମେ ଆପଣଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଆଜିର ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମହୋଦୟ, NSS programme coordinator, Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟ। ମୁଁ
ମୁଖ୍ୟ ଅତିଥି ରୂପରେ ବିରାଜମାନ ଆମର ଦତ୍ତାତ୍ରେୟ ମୂର୍ତ୍ତି ସାର୍, ପୁନଃ ବିଶିଷ୍ଟ ଅତିଥି ରୂପରେ ବିରାଜମାନ ତ୍ରିପାଠୀ sir, madam Pragya madam, Ashok sir, ଉପସ୍ଥିତ ସମସ୍ତ ବନ୍ଦନୀୟ ବରିଷ୍ଠ ବିଭାଗର ବରିଷ୍ଠ ସମାଜର ବ୍ୟକ୍ତିଗଣ, ବିଶିଷ୍ଟ ବ୍ୟକ୍ତିଗଣ ତଥା ସମସ୍ତ ଅତିଥିବୃନ୍ଦ ଏବଂ ମିଡ଼ିଆ କର୍ମୀ ତଥା ବିଶ୍ୱବିଦ୍ୟାଳୟର କର୍ମଚାରୀଗଣ, ମୋର କିଛି ବକ୍ତବ୍ୟ କହିବାକୁ ଚାହୁଁଛି। ଯେହେତୁ ଏଠି ହିନ୍ଦୀରେ କୁହାଗଲା, ସଂସ୍କୃତରେ କୁହାଗଲା, ଇଂଲିଶରେ କୁହାଗଲା, କିନ୍ତୁ ବାକି ରହିଲା ଓଡ଼ିଆରେ, ତେଣୁ ମୁଁ ଭାବୁଛି କିଛି ଓଡ଼ିଆରେ କହିବି। ମୋର କଥା ହେଲା କହିବାର, ଆମର ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସ ବିଭାଗ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଦିଏ ଏଇ ଯୁବମାନଙ୍କୁ ଏକତ୍ରିତ କରିକି ପ୍ରେରଣା ଦିଏ କେମିତି ଭାରତର ଉନ୍ନତି ହେବ, ଯେହେତୁ କି ଭାରତର ଯୁବା ସଂଖ୍ୟା ସବୁଠୁ ଅଧିକ। ତେଣୁ ଯୁବ ସମାଜ ଯଦି ଜାଗୃତ ହେବ, ତାହେଲେ ଦେଶ ଜାଗୃତ ହେବ। ଏହି ମନ୍ତ୍ରକୁ ନେଇ ନେହେରୁ ଯୁବା କେନ୍ଦ୍ର ଚାଲିଛି। ବର୍ତ୍ତମାନ ମାଇ ଭାରତ ପୋର୍ଟାଲ ଅଛି। ସାର୍ କହିଲେ 10 ତାରିଖ ପର୍ଯ୍ୟନ୍ତ ଏ ପୋର୍ଟାଲଟା ଖୋଲା ଅଛି। ତମମାନେ ସମସ୍ତେ ଚାହେ ସ୍କୁଲରେ ପଢ଼ି ଲଗ୍ଇନ୍ କଲେ ତମେ ଜାଣିପାରିବ, ତମେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ସହିତ ପିଲାମାନଙ୍କୁ ଜାଗୃତ କରନ୍ତୁ। ସେଇଭଳି ନେହେରୁ ଯୁବା କେନ୍ଦ୍ର ତରଫରୁ ମଧ୍ୟ ଏହି ଆହ୍ୱାନ ଆସିଛି। ଖାଲି ସେତିକି ନୁହଁ, ସାରା ଭାରତରେ ଏବେ 5 କୋଟି ପ୍ରାୟ ପିଲାମାନେ ସେଥିରେ ଭାଗଗ୍ରହଣ କରିବେ। ପ୍ରାୟ 1 କୋଟି ପର୍ଯ୍ୟନ୍ତ ପିଲା ଅଛନ୍ତି ସେଥିରେ। ଆମେ ଚାହୁଁଛୁ ଆମର ଯେଉଁ ଏଇ ଗ୍ରୁପ୍, ଏଜ୍ ଗ୍ରୁପ୍ ଯେଉଁ ଅଛନ୍ତି 25 ବର୍ଷ ପର୍ଯ୍ୟନ୍ତ ପିଲାମାନେ, 5 କୋଟି ପିଲା ସେଥିରେ ଭାଗଗ୍ରହଣ କରନ୍ତୁ। ସେଥିରେ ଯାଆନ୍ତୁ ଆଉ ଦେଖନ୍ତୁ, ସେ ପୋର୍ଟାଲରେ ବହୁତ କିଛି ଜିନିଷ ତୁମେ ପାଇପାରିବ। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟିଏ ଏଇ ଆସିଛି ଆମର ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ କରାହେବ।
ବର୍ତ୍ତମାନ ଆମ ଡିୱାଇଓ ସାର୍ ସମ୍ବର୍ଦ୍ଧିତ କରିବେ। ପବିତ୍ର ସାର୍ଙ୍କୁ ବର୍ତ୍ତମାନ ଆମ ଡିଆଇଓ ସାର୍ ସମ୍ବର୍ଦ୍ଧିତ କରିବେ। ଥିମ୍ ଉପରେ ଆମର ଏ ଯୁବ ଉତ୍ସବ ଆୟୋଜନ କରାଯାଉଛି। ସେ ପଞ୍ଚପ୍ରାଣ ଥିମ୍ ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି? ଟିକେ ହାତ ଟେକିବେ କି? ପୁରା ଅନେଷ୍ଟଲିଟା କୁହନ୍ତୁ, କିଛି ବ୍ୟସ୍ତ ନାହିଁ। ବହୁତ କମ୍। ଆଉ ଥରେ ମୁଁ କହିଦେଉଛି, ଓକେ। ଆମେ ଆମର ଏଣ୍ଟାୟାର ଇଭେଣ୍ଟସ୍ ତାର ଯେଉଁ ସାରମର୍ମ, the core of the entire movement, the core theme of the entire goal of developed India, clear? Goal of developed India, विकसित भारत के लक्ष्य, ବିକଶିତ ଭାରତର ଲକ୍ଷ୍ୟ, କ୍ଲିୟର? ନ୍ୟାସନାଲ ୟୁନିଟି, ଜାତୀୟ ଏକତା ଏବଂ ଅଖଣ୍ଡତା ଆଣ୍ଡ ସଲିଡାରିଟି, Remove any trace of colonial mindset. ଆମ ପଛରେ ଯେଉଁ ସେଇ ଯେଉଁ ପୁରାତନ ସେ ଯେଉଁ ସାମ୍ରାଜ୍ୟବାଦ ବ୍ରିଟିଶ ସମୟର, ଯେ ଆମେ ଏମିତି ଜି ସାର୍ ଜି ସାର୍ କହିବା, ତାର ଅର୍ଥଟା ହେଉଛି ସେଇଆ କଲୋନିଆଲ ମାଇଣ୍ଡ ସେଟ୍, ଯେ ଆମେ ଏ ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା, ଉପନିବେଶବାଦ, ସାମ୍ରାଜ୍ୟବାଦ, ଯେ ଯେଉଁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଇଏ, ତାକୁ ସବୁ ସାର୍ ସାର୍ କହିବା ବା ବର୍ଷ ଧରି ରହିଆସିଛି, ତାକୁ ଆମେ କହୁଛୁ କଲୋନିଆଲ ମାଇଣ୍ଡ ସେଟ୍। କେମିତି ସେଥିରୁ ଆମେ ବାହାରିବା, କେମିତି ଗୋଟେ ଇକ୍ୱାଲିଟି, ସମସ୍ତ duty among citizens, very clear. Constitutional duty, ଆମର କ'ଣ ସମାଜ ପ୍ରତି ଦାୟିତ୍ୱବୋଧ ଅଛି। Take pride in our heritage and legacy. ଆମର ଯେଉଁ ଧରୋହର, ଆମର ଯେଉଁ ସିଭିଲାଇଜେସନ, ସଂସ୍କୃତି, ଆମର ଯେଉଁ ହେରିଟେଜ, ଆମର ଯେଉଁ ପରମ୍ପରା ଚଳି ଆସୁଛି, ସେ ପରମ୍ପରାକୁ ନେଇ ଗର୍ବ କରିବା। ଡ୍ରଇଂ ସିଟ୍ ଆଣିଥିବେ, କରିବେ। ଆପଣଙ୍କ ନିଜ ନିଜ ଜିନିଷ ଆପଣ ୟୁଜ୍ କରିପାରିବେ। ତଥାପି ପେନସିଲ୍, ରବର, କଟର, କ୍ରେୟନ୍ସ ଆଉ ସ୍କେଚ୍ ପେନ୍ ହାଲକା ଫୁଲକା ଯେତିକି ଆମେ ଆଣିବା କଥା ନେଇ ଆସିଛୁ, if you need that. ମୋବାଇଲରେ ଉଠେଇବେ ଏବଂ ଆପଣଙ୍କର ଜଜେସ୍ ମାନଙ୍କୁ ଆପଣ ଯାଇକି ସେମାନେ ଆପଣଙ୍କୁ ସବୁ ରୁଲ୍ସ କହିଦେବେ। Judges decision is always final. ଜଜେସ୍ ମାନେ ଆପଣଙ୍କର କ୍ରାଇଟେରିଆ କେମିତି କ'ଣ କହିବେ, ସେ ଆପଣଙ୍କୁ ବୁଝେଇଦେବେ, ଗୋଟେ ବ୍ରିଫ୍ କରିବେ ପୁଣି ଆଉ ଥରେ ଆପଣଙ୍କ ହଲ୍ରେ। ତେଣୁକରି but photography is that your creativity in the campus itself. ଏଇଠି ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ବିଲ୍ଡିଂ ତିଆରି ହେଇଛି, ଯଦି କେଉଁ ଗୋଟେ ଚଢ଼େଇ ବସିଛି, ଯଦି କିଛି ଗୋଟେ ଆଙ୍ଗେଲ ଆପଣ କ୍ରିଏଟ୍ କରିପାରୁଛନ୍ତି, ଆପଣଙ୍କର creativity. Okay, then declamation. Declamation again ଏ ପଞ୍ଚପ୍ରାଣ ଉପରେ ଆମେ କେମିତି ସ୍ପିଚ୍ ଦବା। ପହଞ୍ଚିବେନି, କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ କରିବେ ନାହିଁ। ଏଇ ସବୁ ସୁନ୍ଦର ଭାବରେ ଆପଣ ଡିକ୍ଲାମେସନ କଣ୍ଟେଷ୍ଟରେ ଭାଗ ନେବେ। ସାଇନ୍ସ ମେଳା, ଯେଉଁ ବନ୍ଧୁମାନେ ଆଉ ଯେଉଁ ପ୍ରତିଭାଗୀମାନେ ସାଇନ୍ସ ମେଳା କରୁଛନ୍ତି, ସେମାନେ ସେମାନଙ୍କ ମଡେଲ ଇଏ କରିବେ ଏବଂ ଜଜେସ୍ ମାନେ ତାଙ୍କୁ ମଡେଲ ବିଷୟରେ ଏକ୍ସପ୍ଲେନ୍ କରିବେ, ସେମାନେ ପଚାରିବେ। ତେଣୁ ସେମାନେ ସାଇନ୍ସ ତାଙ୍କର ଯେଉଁ ମଡେଲ ଉପରେ ସେମାନେ ପ୍ରାଇଜ୍ ପାଇବେ। ଏବଂ ଶେଷରେ ଆମେ ତାପରେ ଲଞ୍ଚକୁ ଯିବା। ଲଞ୍ଚ ପରେ ପରେ, ଲଞ୍ଚ ପୂର୍ବରୁ ଆଉ ଗୋଟେ କହିଦେଉଛି, ସବୁ ଇଭେଣ୍ଟର ଟାଇମିଂ ଏବଂ ରୁଲ୍ସ ରେଗୁଲେସନ ଜଜେସ୍ ମାନେ ଆପଣମାନଙ୍କୁ କହିଦେବେ। ତାପରେ କଲଚରାଲ ଗ୍ରୁପ ଇଭେଣ୍ଟ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କର ଟାଇପ୍ ହେଇଯାଇଛି, ସେଇମାନେ ହିଁ ଭାଗ ନେଇପାରିବେ। ଏଇଟା ଏମିତି ପ୍ରୋଗ୍ରାମ ନୁହଁ ଯେ ଆପଣ କହିବେ ମୁଁ ଭାଗ ନେବି, ମୁଁ ନେବାକୁ ଚାହେଁ, ସେଇଟା ହେଇପାରିବ ନାହିଁ। ତେଣୁ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ସେଇମାନେ ହିଁ ନେବେ। ଯଦି କୌଣସି କଲଚରାଲ ପ୍ରୋଗ୍ରାମ ଆମେ ସ୍ଲଟ୍ ମିଳିଲା, କିନ୍ତୁ ସେମାନେ କମ୍ପିଟିସନରେ ଭାଗ ନେଇପାରିବେ ନାହିଁ, କାରଣ ଆମେ ରୁଲ୍ ଫଲୋ କରିବା ଯେ କମ୍ପିଟିସନରେ ଭାଗ ପ୍ରାଇଜ୍ ନେବା ପାଇଁ ସେମାନେ ଆଉ କମ୍ପିଟ୍ କରିପାରିବେ ନାହିଁ, କାରଣ ସବୁବେଳେ ତାର ଗୋଟେ ଟାଇମ୍ ଲାଇନ୍ ଥାଏ। We should respect to the date and time line, very clear. Okay, ତ କଲଚରାଲ ପ୍ରୋଗ୍ରାମ ସେମିତି ହେଲା। ତାପରେ ଆପଣମାନେ ସବୁ ଷ୍ଟଲ୍ ଏକ୍ଜିବିସନ୍, ତାକୁ ମଧ୍ୟ ଜିନିଷପତ୍ର ଆପଣ କିଣାକିଣି କରିପାରିବେ, ସୁନ୍ଦର ସୁନ୍ଦର ଏକ୍ଜିବିସନ୍ ଷ୍ଟଲ୍ ଲାଗିବ, ତାକୁ ପଚାରି ପାରିବେ। ଓକେ, ତାପରେ ଆପଣ ଧୈର୍ଯ୍ୟ ଧରି ଆମ ସହିତ ଲଞ୍ଚ କରିବେ, ଲଞ୍ଚ ପରେ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବେ। ତାପରେ ୱିଥ୍ your patience ଆମେ ରଖିଛୁ the last but not the least will be prize giving ceremony, the declaration of all your prizes. You will get certificates and memento from here, and then ଆମେ ଆପଣଙ୍କୁ 24 hours ଭିତରେ ଆମେ ଆପଣ ଯେଉଁ KYC ଦେଇଥିବେ, ଆପଣମାନଙ୍କର KYC ଯେଉଁମାନେ ୱିନର ଅଛନ୍ତି ତାଙ୍କ KYC ଅନୁସାରେ ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦେବୁ ୱିଦିନ୍ 24 hours. କରିବୁ। ଦୟାକରି ଆପଣ କରତାଳି ଦେଇ ସ୍ୱାଗତ କରିବେ।
ଫୁଲତୋଡ଼ା ଗୋଟେ ଗୋଟେ ଆଣ।
ସାର୍, ଟିକେ ବୁଲିଯାଆନ୍ତୁ ସାର୍।
ଟିକେ ଆଗକୁ ପଳାନ୍ତୁ।
Job number one. Job number one. Professor Diagram.
ସାର୍ ଅଛନ୍ତି, ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ମହୋଦୟ ଏବଂ ଡକ୍ଟର ଅଶୋକ କୁମାର ବେହେରା। ଆପଣଙ୍କୁ ଏଇ ଆମର
ଝରକାରୁ।
ତମର ଡାଉଟ୍ କିଛି ପିଲାମାନେ ରହିଲା ଯଦି ପଚାରି ପାରିବ। ଏଇଟା ପୁରା ଏଣ୍ଟାୟାର, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ୍, ଏଇଟା ଆମେ କିଛି କରିନୁ।
ହଁ, ତାକୁ ତମେ ପଳେଇ ଆସ, ତାକୁ ନେଇକି ଯା।
Okay, you take your time. We are busy occupied and go. Anybody will come and see the
ସେଟା ନାହିଁ, ତାର ଚାଲାଣ କଟିଯାଆନ୍ତା ଆଉ ତାକୁ ଆରେଷ୍ଟ କରତେ ନେକ୍ସଟ ଆରେଷ୍ଟ କରନ୍ତେ।
Basically renewable resource use କରିବେ ଆଉ most abundant renewable resource। ପୁରା ଟୋଟାଲ ସୋଲାର ରିସୋର୍ସକୁ ଓନ୍ଲି 15% ହାର୍ଭେଷ୍ଟ କରୁଛି, ମାନେ 100% ଯଦି ଟୋଟାଲ poor man cannot afford।
अभी पंजाब, सिंधु, गुजरात, द्राविड़, उत्कल, बंगा है। अगर भारत की स्वर्णिम इतिहास को याद करा जाए तो उस वक्त मेरा भारत माँ, मेरे माँ हमसे आजादी मांग कर रही थी। पंच प्रण का संकल्प सारे देशवासियों के सामने उपस्थापन किए। ये सिर्फ पंच प्रण नहीं, 113 सभी पड़ाव में हमको श्रेष्ठ होना होगा। इस पंच प्रण में हमारा पहला प्रण है विकसित भारत। इस अमृत काल में विकसित भारत की संकल्प की यात्रा तो मुश्किल नामुमकिन लग रहा था, लेकिन हम इस पड़ाव में इतने सारे कुछ अचीव कर लिए हैं कि हमको विकसित भारत का सोचना एक सकारात्मक सोच है। जैसे कि कृषि क्षेत्रों में नई नई आर्टिफिशियल इंटेलिजेंसी और चैट जीपीटी के माध्यम से मिट्टी के परंक्षण और संरक्षण करा जा रहा है, जिससे कि कृषि क्षेत्रों में नया नया ज्ञान कौशल की उन्नत हो रही है। एक तरफ मेरा भारत कृषि क्षेत्रों में ग्लोबल लीडर तो बने, लेकिन दूसरी तरफ बेरोजगारी और भ्रष्टाचार भी घटे। और हमारा जो दूसरा प्रण है गुलामी से मुक्ति। शिक्षा ही वो अस्त्र है, शिक्षा ही वो अस्त्र है जिसे हम दूसरे प्रण यानी कि गुलामी से आजाद पा सकते हैं, क्योंकि शिक्षा ही वो तलवार है जो धार से नहीं कलम से चलती है, जो धार से नहीं कलम से चलती है। और मेरा भारत की जो नई शिक्षा नीति यानी कि जो नई शिक्षा नीति प्रचलन हो रही है, वो सिर्फ पुस्तक से अंदर केंद्रित नहीं है, वो धरातल क्रियान्वित भी हो रही है। हमारी युवा पीढ़ी के अंदर एक जो गुलामी से मुक्त करने के लिए एंटरप्रेन्योरशिप को माध्यम से युवाओं की उन्नत करा जा रहा है। विकसित भारत की तिरंगा को लहराएगी और उस लहराने को और उस हवा को स्किल इंडिया, स्टार्टअप इंडिया जैसे स्कीम ने प्रभावित करा है। जैसे कि।
ମୋର ପୀରତି ତ କଟକ ଦଶହରା ଲୋ, କଟକ ଦଶହରା। ଆଲୋ ଟାଇଁ ଟାଇଁ ଖରା ଗରି ବରଷା ଅସରା, ତୋର ମୋର ପୀରତି ତ କଟକ ଦଶହରା ଲୋ, କଟକ ଦଶହରା। ଦହି ହେଇଗଲା ଖଟା ଆଉ ଦିଅର ଭାଉଜ ଥଟ୍ଟା, ଆଲୋ ତୋ ଦେହରେ, ଆଲୋ ତୋ ଦେହରେ ପଡ଼ିଛି ବୋଲି ବୟସର ଛଟା। ତୁ ଉଠଉଛୁ, ତୁ ପକଉଛୁ, ତୁ ଉଠଉଛୁ ପକଉଛୁ ପୁରୀ ସହରଟା। ଅନେକ ଅନେକ ଧନ୍ୟବାଦ। ନେହେରୁ ଯୁବ କେନ୍ଦ୍ରରେ କାର୍ଯ୍ୟକ୍ରମର ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ଏବଂ ପିଲାମାନେ, ତମମାନଙ୍କୁ ମୁଁ ମଥାନତ ପ୍ରଣାମ କରୁଛି, କାରଣ ତମେ ମୋ ଭଳି ଜଣେ ଜଣେ ଆଗକୁ ଜଣେ ଜଣେ ଈଶ୍ୱର ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ପ୍ରାଧ୍ୟାପକ ଶ୍ରୀକାନ୍ତ କୁମାର ମହାନ୍ତି, ସୁରଜମୋହନ ଶାହ କଲେଜ। ମୁଁ 2019 ଫେବୃଆରୀରେ ମୁଁ ରିଟାୟାର୍ଡ କରିଛି।
ଆଜ୍ଞା, ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅତି ସୁନ୍ଦର ଭାବେ ଯୁବ ଉତ୍ସବ ପାଳନ କରିଛି ନେହେରୁ ଯୁବ କେନ୍ଦ୍ର, କଣ କହିବେ ତାପରେ ସଂକ୍ଷିପ୍ତ ବିବରଣୀ ଟିକେ ଦେବେ।
ମୁଁ ତ ଏଥିରେ ଅତିଥି ଥିଲି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ପର୍ସନକୁ ଏବଂ ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁରାଗ ଠାକୁର, ଅନୁରାଗ କୁମାରଙ୍କୁ ଏବଂ ଅଶୋକ ବାବୁଙ୍କୁ, ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ମୁଁ 30 ବର୍ଷ ଧରି ଏନ୍ୱାଇକେ ସହିତ ଜଡ଼ିତ। ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ମୋର ମନେ ପଡ଼ୁଛି ଯେ ସ୍ୱାମୀଜୀଙ୍କ କଥା। ସ୍ୱାମୀଜୀଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "I am born to organize the youth." ମୁଁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଏକ ନମ୍ବର କରିବା ପାଇଁ ଜନ୍ମ ହେଇଛି। ତେଣୁ ସେଟା ମୋର ମନେ ପଡ଼ିଲେ ଆମର ଛାତି କୁଣ୍ଢେ ମୋଟ ହେଉଛି ଯେ ସ୍ୱାମୀଜୀଙ୍କର କଥା। ତେଣୁ ସେଇ କଥାରେ ମୁଁ ଗୋଟିଏ ସୁନ୍ଦର ପଦ ଗୀତ ବୋଲିବାକୁ ଯାଉଛି। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ହେ ବିଶ୍ୱ ବିଜୟ ନୌଜବାନ, ତମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଆଜି ଯୋଉ ପଞ୍ଚପ୍ରାଣ ଉପରେ ଯୋଉ ପର୍ଯ୍ୟବେସିତ ଥିଲା ଏ ଯୋଉ ଯୁବ ଉତ୍ସବ, ଯେ ଆମ 2047 ସୁଦ୍ଧା ଭାରତ ବର୍ଷ ସମଗ୍ର ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି। ତା କାରଣ ହେଉଛି, ଆମେ ଯଦି ଦେଖିବା ଯେ ଏକବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀ ଆଡ଼କୁ ଆମେ ଯଦି ସେଇ 10th 11th ସେଞ୍ଚୁରୀକୁ ଯିବା, ଭାରତ ବର୍ଷ ସମଗ୍ର ବିଶ୍ୱରେ ସେତେବେଳେ ଏକ ନମ୍ବର ଥିଲା। ଆଜି ଆମେ ସୁପ୍ତ ଅବସ୍ଥାରେ ଅଛୁ, ଆମେ ପୁଣି ଜାଗ୍ରତ ହେଇଛୁ ଏବଂ ସେ ଯୁବ ସମାଜ ଯଦି ଜାଗ୍ରତ ହେବେ ତାହେଲେ ପୁଣି ଉଠିବ। କାରଣ ଯୁବକ, ଆପଣ ବି ଯୁବକ, ମୁଁ ବି ଯୁବକ। ଯୁବକ ହେଉଛି ଏକ ମାନସିକତା। What ever Swamiji କହିଥିଲେ, "Whatever you think that you will be." ଆମର ମଧ୍ୟ ଏମିତି ରହିଛି, ଆମର ଭାଗବତରେ ମଧ୍ୟ ରହିଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆପଣ ଯାହା ଭାବିବେ ସେଇଆ ହେଇଯିବ। ତେଣୁ ଆଜି ଯୁବକମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ନିଶ୍ଚିତ ଭାବରେ ଏହା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ବିଶ୍ୱଗୁରୁ କରି ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ଏହାର ମୂଳଦୁଆ ଏହି ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଡ଼ିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସାର୍, ପରିଚୟ ସାର୍।
मैं जिला युवा अधिकारी अनुराग कुमार, यहाँ पुरी जिले का अतिरिक्त प्रभार में हूँ। और आज
आज जो युवोत्सव कार्यक्रम हो रहा था, तो क्या क्या कार्यक्रम था और कौन कौन थे?
आज युवा उत्सव कार्यक्रम में हमारे जो पार्टनरशिप जो हमने किया कॉलेज श्री जगन्नाथ संस्कृत यूनिवर्सिटी, इसके बच्चे यहाँ पर थे और आसपास हमारे कॉलेज के जो प्रोमिनेंट इंस्टीट्यूट हैं, स्कूल्स, कॉलेजेस हैं पुरी जिले के, वहाँ के भी हमारे पास काफ़ी सारे बच्चे पार्टिसिपेशन देने आए, जैसे कि केंद्रीय विद्यालय। और काफ़ी लगभग 300 से अधिक युवाओं ने अलग-अलग कंपटीशन में पार्टिसिपेशन अपना दिया और कई सारे लोगों ने यहाँ हमारे युवा उत्सव में लगे हुए स्टॉल्स में आके इंफॉर्मेशन गेन करी। और आज के इस बार के हमारे युवा उत्सव में एक नया एडिशन था साइंस मेला, जो काफ़ी प्रभावशाली इस बार दिखा और काफ़ी गवर्नमेंट ITI college ने इसमें काफ़ी अच्छा परफॉर्म किया और जिनको फर्स्ट प्राइज भी मिला। और इसके साथ ही हमने इस प्रोग्राम के अंत में हमारे एक क्विज कंपटीशन हमारे मिनिस्ट्री में चल रहा है, विकसित भारत यंग लीडर्स कॉन्टेस्ट, जिसमें पार्टिसिपेट करने के लिए हमने आज युवा उत्सव में आए लगभग 300 युवाओं को बोला कि उसमें वो क्विज कंपटीशन में अपना पार्टिसिपेशन दे और अपनी बात प्रधानमंत्री मोदी के आगे रखने के लिए अपना उसमें एक मौका मिलेगा आप लोगों को, अगर आप उसमें जीत जाते हैं तो। और कई सारे लगभग बहुत सारे लोगों ने, 100 से अधिक लोगों ने तुरंत ही रजिस्टर भी कर दिया था, तो इस बात की हमें खुशी है।
सर, अब पुरी तो अभी आया तो 8 दिन भी नहीं हुआ, तो ये जो कार्यक्रम हुआ तो इतना खुश, जो पूरा ऑडिटोरियम फुल था, आपको कैसे महसूस हुआ?
ये मुझे बहुत अच्छा लगा, क्योंकि वैसे तो मैं यहाँ पे जून से हूँ और जून के बाद हमारा ये पहला बड़ा प्रोग्राम था पुरी जिले में। और यहाँ पुरी जिलों में जो यूथ ने जो पार्टिसिपेशन दिखाया है अपना, वो सच में बहुत सराहनीय है। और हम उम्मीद करते हैं कि हमारे आने वाले कई सारे प्रोग्राम इसी तरीके से सक्सेसफुल रहे कॉलेज में।
ଓକେ, କରାଯାଉଥିଲା ତ ଏଠି ଦେଖିବାକୁ ମିଳିଲା ବଦ୍ରି ମିଶ୍ର, ଯିଏକି 66 ବର୍ଷରେ ବି ରକ୍ତଦାନ କରିକିରି ନିଜକୁ ଯୁବକ ବୋଲି ଭାବୁଛନ୍ତି, ତ କଣ କହିବେ ତାପରେ ଆପଣ?
ଦେଖନ୍ତୁ, ସମସ୍ତେ ଯୁବକ ଏବଂ ଡାଏସରେ ଉପସ୍ଥିତ ରହିଥିବା ଯୁବ ମହୋତ୍ସବରେ ସମସ୍ତେ ଯୁବକ ଥିଲେ।
କାହାର ବୟସ 62 ବର୍ଷ, କାହାର ବୟସ 66 ବର୍ଷ, କାହାର ବୟସ 58 ବର୍ଷ, କିନ୍ତୁ ସେମାନଙ୍କ ଭିତରେ ଯୁବ ସୁଲଭ ଗୁଣ ଥିଲା। ତେଣୁ ଯାହାର ଯୁବ ସୁଲଭ ଗୁଣ ରହିବ, ସେ ହିଁ ଯୁବକ ଏବଂ ଯୁବ ମହୋତ୍ସବରେ ହିଁ ସିଏ ଯୋଗଦାନ କରିପାରିବ, କାରଣ ସେ ନିଜକୁ ଯୁବକ ହିସାବରେ ପ୍ରତିପାଦିତ କରିଥାଏ। ବୟସ ଗୋଟେ ମାଇନା ରଖେ ନା, ବୟସ ଗୋଟେ ମାନେ ଗୋଟେ ତାରତମ୍ୟ ରହେନି, ଗୋଟେ ଛୋଟ ଯୁବକ କିମ୍ବା ବୟୋବୃଦ୍ଧ ବ୍ୟକ୍ତି ବିଶେଷ। ଯଦି ଯୁବ ସୁଲଭ ଗୁଣ ଅଛି, ତାହେଲେ ସେ ଯୁବକ। ମୁଁ ମଧ୍ୟ ଜଣେ ଯୁବକ। କାହିଁକି ଯୁବକ? କାରଣ ଆଜି ବି ମୁଁ ସାରା ଭାରତ ବର୍ଷ ମୋଟର ସାଇକେଲରେ ବୁଲେ, ଲେ ଲଦାଖ ଠାରୁ ଆରମ୍ଭ କରି ଗୁଜୁରାଟ, ରାଜସ୍ଥାନ ଏବଂ ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ, ଏପଟେ ପ୍ୟାଙ୍ଗଙ୍ଗର ଚାଇନା ବର୍ଡର ପର୍ଯ୍ୟନ୍ତ ଏବଂ ଏପଟେ ମଣିପୁର ବର୍ଡର ପର୍ଯ୍ୟନ୍ତ ସବୁ ସ୍ଥାନକୁ ମୁଁ ମୋଟର ସାଇକେଲରେ ଯାଇଛି। ଏଇ ବୟସରେ ଯାଇଛି। ମୁଁ ନିଜକୁ କେବେ ବି ଭାବେନି ଯେ ମୁଁ ବୁଢ଼ା ହେଇଗଲିଣି କି ମୋର ଯୁବକର ଯୋଉ ବାଲ୍ୟର ଯୋଉ ରହିଥାଏ, ମାନେ ଗୁଣ ରହିଥାଏ, ସେ ଗୁଣ କିଛି କମି ଯାଇଛି କି, ମୁଁ କେବେ ବି ଭାବେନି। ଆଜି ବି ପୁରୀରୁ କୋରାପୁଟ ସାଇକେଲରେ ଯାତ୍ରା କରେ। ତେଣୁ ମୁଁ ମତେ ନିଜକୁ ଭାବେ ମୁଁ ଜଣେ ଯୁବକ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୁବ ସୁଲଭ ଗୁଣଟି ଆମକୁ NYK ଦେଇଛି, ନେହେରୁ ଯୁବ କେନ୍ଦ୍ର ତରଫରୁ ଆମକୁ ମିଳିଛି। କାରଣ ଆମେ ଯେତେବେଳେ ଯୁବକ ରହିଥିଲୁ, ସେତେବେଳେ ଠାରୁ ହିଁ NYK ସହିତ ଆମେ ଜଡ଼ିତ ଏବଂ NYK ର ଯେତେ ଗୁଡ଼ିଏ କମ୍ପିଟିସନ ହୋଇଥାଏ, ଆମେ ସେତେବେଳେ ପାର୍ଟିସିପେଟ କରୁ ଏବଂ ସେଇ ଯୋଉ ଅଂଶଗ୍ରହଣ କରୁ, ତେଣୁ ଅଂଶଗ୍ରହଣ କରୁ କରୁ ହିଁ ଆମେ ନିଜକୁ ଗୋଟେ ପ୍ରତିପାଦିତ କରିଥିଲୁ ଗୋଟେ ଯୁବକ ହିସାବରେ ଏବଂ ସେଇଠାରୁ ଯାହା ସବୁ ଶିଖିଥିଲୁ NYK, ତେଣୁ ଆଜି ବି ଆମେ ପ୍ରୟୋଗ କରୁଛୁ। ଏବଂ ଆଜି ଯୋଉ ଯୁବ ମହୋତ୍ସବ କରାଯାଇଥିଲା, ତାର ମଧ୍ୟ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେମାନେ ୟଙ୍ଗ ଥିଲାବେଳେ ଯୋଉ ଯୋଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲୁ, ସେଇ ପ୍ରତିଯୋଗିତା ଆଜି ଯୋଉ କରାଯାଉଛି, କାରଣ ଏମାନେ ପ୍ରତିଯୋଗିତାରେ ଅଂଶ ନେବା ପରେ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିବାର ଗୋଟେ ଯୋଉ ଭାବନା ସୃଷ୍ଟି ହୁଏ ଏବଂ କିଏ ପ୍ରଥମ, କିଏ ଦ୍ୱିତୀୟ, ତୃତୀୟ, ସେ ଯାହା ବି ଯିଏ ବିଜେତା ହଉ, କିନ୍ତୁ ବିଜେତା ନହେଲେ ମଧ୍ୟ ସିଏ ମଧ୍ୟ ତା ଭିତରେ ପ୍ରତିଯୋଗିତାମୂଳକ ଯୋଉ ମନୋଭାବ ଗୋଟେ ସୃଷ୍ଟି କରେ ଏବଂ ଗୋଟେ ପ୍ରେରଣା ସୃଷ୍ଟି ହେଇଥାଏ ଏବଂ ଆଗକୁ ବଢିବାର ଗୋଟେ ମାଧ୍ୟମ ସାଧିତ ହୋଇଥାଏ। ଏବଂ ଆଜିର ଯୁବ ମହୋତ୍ସବ ପାଇଁ NYK ର କୋଅର୍ଡିନେଟରଙ୍କୁ ଏବଂ NYK ର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ଜିଲ୍ଲା ସବୁଠାରୁ ଅଗ୍ରଣୀ ଜିଲ୍ଲା ହଉ ଏବଂ ଆମ ଜିଲ୍ଲାର ପ୍ରତିଯୋଗୀମାନେ ସାରା ରାଜ୍ୟରେ ନାଁ କରନ୍ତୁ ଏବଂ ସାରା ଦେଶରେ ନାଁ କରନ୍ତୁ, ଏହା ହିଁ ଆଜି ଦିନରେ ସଂକଳ୍ପ।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜ୍ଞା, ଆଜି ଯେଉଁ ଯୁବ ଦିବସ ପାଳନ କରାଯାଉଥିଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ, ବହୁତ ଶୃଙ୍ଖଳିତ ଭାବେ କରାଗଲା ଏବଂ ବହୁତ ଛାତ୍ରଛାତ୍ରୀ ଏଥିରେ ଥିଲେ, ଯେହେତୁ ଅଡିଟୋରିୟମ ପୂରଣ ଥିଲା। କ'ଣ କହିବେ ଉପରେ ଆପଣ?
ଆମେ ତ ଆଶା କରିଥିଲୁ ଆମେ 200ରୁ 300 ପ୍ରତିଭାଗୀ ପାଇଁ ଆମର ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଆସିଲା ପରେ ଆମେ ଅଭୂତପୂର୍ବ ସଫଳତା ଏଇଟା। ତେଣୁ ଇଏ ହେଉଛି ନେହେରୁ ଯୁବ କେନ୍ଦ୍ରର ମାନେ ଜନପ୍ରିୟତା ବହୁତ ଧୀରେ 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 ପୁରୀରେ ବଢ଼ି ଚାଲିଛି ଏବଂ ମୁଁ ବହୁତ ଖୁସି ଯେ ଯୁବକମାନେ, ଯୁବତୀମାନେ, ଯୁବବର୍ଗ ଆମ ସହିତ ବହୁତ ସଂଖ୍ୟାରେ ଯୋଡ଼ି ହେଉଛନ୍ତି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏତେ ସୁନ୍ଦର ଭାବେ କରାଗଲା, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ରର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଯୁବକମାନଙ୍କୁ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ ସେ ଏମିତି ଭାବରେ ତାଙ୍କୁ ଚୁମ୍ବକୀୟ ଶକ୍ତି ଭାବରେ ତାକୁ ଯୋଡ଼ି ରଖିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର କଣ୍ଟେଣ୍ଟଟା ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ଯୁବକ ଯୁବତୀମାନେ ସେଥିରେ ଆକୃଷ୍ଟ ହେବା ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ।
ଆଜ୍ଞା, ଧନ୍ୟବାଦ।
ଏମାନେ ସମସ୍ତେ ପ୍ରାଇଜ୍ ଜିତିଛନ୍ତି, ଚିତ୍ତାକର୍ଷକ ଭାବରେ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଛନ୍ତି ଏବଂ ଏମାନେ ସମସ୍ତେ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରତିଭାଗୀ।
ବିଶ୍ୱା।
ଟିକେ ଆସିଯିବେ ଆପଣ ଏବଂ ସବୁ ପ୍ରାଇଜ୍ ୱିନର ମାନଙ୍କୁ ପଳେଇ ଆସନ୍ତୁ ଟିକେ ମଞ୍ଚ ଉପରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।